ଆମେ ବ୍ରେକଡାଉନ୍ ଅଫ୍ ଫୁଡ଼୍ ଆମେ ଦେଖିଲେ ଯେ ଖାଦ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା, ଖାଦ୍ୟକୁ ଆମେ କେତେ ଭାଗରେ ଡିଭାଇଡ଼ କରିପାରିବା ନା କେମିକାଲ ଆଉ ଗୋଟେ ହେଉଛି ମେକାନିକାଲରେ ଆମେ ଡିଭାଇଡ଼ କରିକି ଆମେ ଖାଦ୍ୟକୁ ଡାଇଜେସନ୍ କରିପାରିବା। ତେଣୁ ତାପରେ ହେଉଛି ଡାଇଜେସନ୍ ପ୍ରୋସେସ୍। ଆମେ କେଉଁ କେଉଁ ପ୍ରୋସେସ୍ରେ ଆମେ ହେଉଛି ଖାଦ୍ୟ ଗୁଡ଼ିଏ ଡାଇଜେସନ୍ କରିବା। ଆମେ ଖାଦ୍ୟ ଖାଇବାଠୁ ଆରମ୍ଭ କରିକି ଏବଂ ଆନସରେ ଖାଦ୍ୟ ଷ୍ଟୁଲକୁ କାଢ଼ିବା ପର୍ଯ୍ୟନ୍ତ ଆମର କେତେଟା ଷ୍ଟେପ୍ରେ ଖାଦ୍ୟରେ ଡାଇଜେସନ୍ ହେଉଛି। ତେଣୁ ଫାଷ୍ଟ ଆମେ ଲେଖିବା କ'ଣ ନା ଡାଇଜେଷ୍ଟିଭ୍ ପ୍ରୋସେସ୍ ବା ଫେଜ୍ ଅଫ୍ ଡାଇଜେସନ୍। ତେଣୁ ଆମେ କ'ଣ ଲେଖିଲେ? ଡାଇଜେଷ୍ଟିଭ୍ ପ୍ରୋସେସ୍ ବା କ'ଣ ନା phase of digestion. Phase of digestion ଆମେ ଦେଖିବା, ଆମେ କେତେଟା ଫେଜ୍ରେ ହଜମ ପ୍ରକ୍ରିୟା ସରିବ। ଫାଷ୍ଟ 1 ନମ୍ବର ଫେଜ୍ କ'ଣ ଆଇଲା ନା ଇନଜେକ୍ସନ୍। ଆମେ ଯେକୌଣସି ଖାଦ୍ୟ ଖାଇଲେ ତାହା ingestion, intake of food through mouth। ଆମେ ଯେକୌଣସି ବି ଖାଦ୍ୟ ମାଉଥ୍ ପାଟିକୁ ନେଲେ ସେଟା ହେଉଛି ଇନଜେକ୍ସନ୍ କହିଲେ। ଫାଷ୍ଟ ପ୍ରୋସେସ୍ କ'ଣ ରହିଲା? ଇନଜେକ୍ସନ୍। ଇନଜେକ୍ସନ୍ ମାନେ ଆମେ କ'ଣ ଜାଣିଲେ ନା intake of food through mouth। First ଆଗେ ଇନଜେକ୍ସନ୍ ଦେଖିଲେ, ତାପରେ କ'ଣ ଦୁଇର ହେଉଛି ପ୍ରପଲେସନ୍। ପ୍ରପଲେସନ୍ ମାନେ କ'ଣ? ଆମେ ଖାଦ୍ୟଟା ଖାଇଦେଲେ, ପାଟି ଭିତରେ ରହିଲେ, ମାଉଥରେ ରହିଲା, ତାକୁ ତ ଆମକୁ ଐସୋଫାଗସ୍ ଦେଇକି ଷ୍ଟୋମାକକୁ ଯିବାର ଅଛି। ଫାଷ୍ଟ ଗଲା ହେଉଛି ଇନଜେକ୍ସନ୍, ତାପରେ ହେଉଛି propulsion, movement of food through GI tract, gastrointestinal tract. ତାପରେ ତିନିରେ କ'ଣ ରହିଲା? ଆମେ ଖାଇଦେଲେ, ଇନଜେକ୍ସନ୍ ପାଟିକୁ ନେଲେ, ତାପରେ ପ୍ରପଲେସନ୍ କଲେ ହେଉଛି କ'ଣ ଷ୍ଟୋମାକକୁ ନେଲେ। ଷ୍ଟୋମାକକୁ ନେଲେ କ'ଣ ଆମ ଡାଇଜେସନ୍ ହେବ କି? ତାପରେ ହେଉଛି ଡାଇଜେସନ୍। ଡାଇଜେସନ୍ ମାନେ ହଜମ ପ୍ରକ୍ରିୟା ଆରମ୍ଭ। ଷ୍ଟୋମାକକୁ ଗଲା ପରେ ଡାଇଜେସନ୍ ହେବ। ତିନି ହେଉଛି କ'ଣ ରହିଲା ନା ଡାଇଜେସନ୍। ଡାଇଜେସନ୍ କ'ଣ ହେବ ନା ଯେଉଁ କମ୍ପ୍ଲେକ୍ସ ଫୁଡ୍ ଥିବ ତାଙ୍କୁ ସିମ୍ପଲ୍ ଫର୍ମକୁ ଆଣିବ। ତେଣୁ breakdown of food into simple particle through mechanical and chemical process। ଆମେ ଜାଣିଛେ ଦୁଇଟା ପ୍ରୋସେସ୍ ରହୁଛି ଆମ ଖାଦ୍ୟ ଡାଇଜେସନ୍ ହେଉଛି, ଗୋଟେ ମେକାନିକାଲ ପ୍ରୋସେସ୍ ଆଉ ଗୋଟେ କେମିକାଲ ପ୍ରୋସେସ୍। ତେଣୁ ଡାଇଜେସନ୍ ଯେତେବେଳେ ହେବ କ'ଣ ଦୁଇଟା ପ୍ରୋସେସ୍ର ହେବ, ଗୋଟେ ମେକାନିକାଲ ପ୍ରୋସେସ୍ର ଆଉ ଗୋଟେ କେମିକାଲ ପ୍ରୋସେସ୍ର ହେବ। ତେଣୁ ଆମେ ଜାଣିଥିଲେ କ'ଣ breakdown of food into small particle through from mechanical and chemical process। Mechanical process ର ହବ and chemical process ର ହବ, chemical process। ତେଣୁ ଆମେ ଦେଖିଲେ ଫାଷ୍ଟ ଇନଜେକ୍ସନ୍ ଦେଖିଲେ, ତାପରେ ପ୍ରପଲେସନ୍ ଦେଖିଲେ, ତାପରେ ଡାଇଜେସନ୍। ମାନେ ଆଗେ ଖାଦ୍ୟ ଆମେ ପାଟିକୁ ନେଲେ, ପାଟିରୁ ଗଲା ହେଉଛି ଜିଆଇ ଟ୍ରାକ୍ଟ ମାନେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ, ପାଟିରୁ ଗଲା ହେଉଛି ଐସୋଫାଗସ୍ ଦେଇକି କ'ଣ ଷ୍ଟୋମାକକୁ ଗଲା, ଷ୍ଟୋମାକରୁ ହେଉଛି ଡାଇଜେସନ୍ ଆରମ୍ଭ ହେବ। ଡାଇଜେସନ୍ଟା ହେଉଛି ଆମେ ଦେଖିଲେ ଦୁଇଟା ପ୍ରୋସେସ୍ର ହେବ, ଗୋଟେ ମେକାନିକାଲ ଆଉ ଗୋଟେ ହେଉଛି କେମିକାଲ। କେମିକାଲ ମାନେ ଏନଜାଇମେଟିକାଲି ଆଉ ମେକାନିକାଲଟା ହେଉଛି ଯେଉଁ ଅର୍ଗାନ ହେଉଛି ଇନଭଲ୍ଭ ହେବ ସେଟା ହେଉଛି ମେକାନିକାଲ। ତାପରେ ଚାର ହେଉଛି ଆମେ କ'ଣ ଦେଖିଲେ ଡାଇଜେସନ୍ ପରେ ଚାର ହେଉଛି ଏବଜର୍ଭେସନ୍। ଖାଦ୍ୟଟା ହଜମ ହେଇଗଲା, ତାକୁ ଏବଜର୍ଭେସନ୍ ହେବାର ଅଛି। ତେଣୁ ଚାର ଆଗେ ଦେଖିଲେ ଏବଜର୍ଭେସନ୍। ଆମେ କ'ଣ ଦେଖିବା? ଏବଜର୍ଭେସନ୍ ହେଉଛି ଡାଇଜେଷ୍ଟେଡ୍ ଫୁଡ୍ ପାର୍ଟିକଲ୍। ଆମେ ଯାହା ବି ସବୁ ଖାଦ୍ୟ ଖାଇଥିଲେ ସେ ପାର୍ଟିକଲ୍, ଫୁଡ୍ ପାର୍ଟିକଲ୍ଟା ଟ୍ରାନ୍ସପୋର୍ଟ ହେବ, ମାନେ ସେଇନୁ ମିନେରାଲ୍ସ ପ୍ରୋଟିନ୍ ବାହାରିଲା, କେମିକାଲ ପ୍ରୋସେସ୍ ମେକାନିକାଲ ପ୍ରୋସେସ୍ର ଥ୍ରୋ ହେଇକି ବ୍ରେକଡାଉନ୍ ହେଇକି ସିମ୍ପଲ୍ ଫର୍ମରେ କ'ଣ ସବୁ ପ୍ରୋଟିନ୍ ମିନେରାଲ୍ସ ଭିଟାମିନ୍ ସବୁ ବାହାରିଲା, ତାକୁ ସବୁ ଏବଜର୍ଭେସନ୍ ହେବ। ଏବଜର୍ଭେସନ୍ କେଇଠିକି ହେବ ନା ବ୍ଲଡ଼କୁ ହେବ। କେଉଁଠାରୁ ହେବ ନା ଇଣ୍ଟେଷ୍ଟାଇନାଲ ଡେଡୁନମ୍ ପାର୍ଟରୁ। ଇଣ୍ଟେଷ୍ଟାଇନାଲ ଡେଡୁନମ୍ ପାର୍ଟରେ ଏବଜର୍ଭେସନ୍ ହେବ ବ୍ଲଡ଼କୁ। ତେଣୁ ଏବଜର୍ଭେସନ୍ କେଉଁଠୁ ହେଲା ଫାଷ୍ଟ ନା ଡାଇଜେଷ୍ଟେଡ୍ ଫୁଡ୍ କିଲ୍।
Digested food particle transport into blood. ତାପରେ 5ରେ ଏବଜର୍ବେସନ୍ ହେଇଗଲା। ଏବଜର୍ବେସନ୍ ହେଇକି ବ୍ଲଡ଼କୁ ଆଇଲା, ବ୍ଲଡ଼ରୁ ଡିଫରେଣ୍ଟ ଟିସ୍ୟୁ ପାଖକୁ ଯିବ, ସେଟା ହେଉଛି ଏସିମିଲେସନ୍। ଏସିମିଲେସନ୍। ଏସିମିଲେସନ୍ ମାନେ କ'ଣ ନା ଡିଫରେଣ୍ଟ ବଡି ପାର୍ଟକୁ ସ୍ମଲ୍ ପାର୍ଟିକିଲ୍ ଯାହା ଯେ ଆମେ ସବୁ ଯେ ପାଇଲେ, ଯାହା ନ୍ୟୁଟ୍ରିଏଣ୍ଟ ପୋଷଣ ସେଗୁଡ଼ା ସବୁ ସ୍ମଲ୍ ପାର୍ଟିକିଲ୍ ଯାକୁ ଟ୍ରାନ୍ସପୋର୍ଟ ହେବ ଫ୍ରମ୍ କେଉଁଠୁ କେଇଠିକି ନା ବ୍ଲଡ଼ ଟୁ ଡିଫରେଣ୍ଟ ବଡି ପାର୍ଟକୁ ଯିବ, ଡିଫରେଣ୍ଟ ସେଲ୍କୁ ଯିବ। ତେଣୁ ଆମେ ଦେଖିଲେ କ'ଣ ନା ସ୍ମଲ୍ ପାର୍ଟିକିଲ୍ ଯେଟା ହେଉଛି ସ୍ମଲ୍ ପାର୍ଟିକିଲ୍ କ'ଣ କ'ଣ ସବୁ ନ୍ୟୁଟ୍ରିଏଣ୍ଟ ଯୋଗୁ ଯାହା nutrient transmitted from blood to cell, ତାକୁ ହିଁ ଆମେ କହିବା ଏସିମିଲେସନ୍। ଏସିମିଲେସନ୍ ମାନେ ଆମେ କ'ଣ ବୁଝିଲେ ନା ଯାହା ବି ଆମେ ସବୁ ଡାଇଜେଷ୍ଟେଡ୍ ଭିଟାମିନ୍ସ ବା ମିନେରାଲ୍ସ ରହିଲା, ତାହା ବ୍ଲଡ଼ରୁ ଟ୍ରାନ୍ସମିଟେଡ୍ ହୋଇକି ଡିଫରେଣ୍ଟ ସେଲ୍ ପାଖରେ ପହଞ୍ଚିବ। ଏଇଟା ହେଉଛି ଏସିମିଲେସନ୍। ଦେନ୍ ଆମ ସେଲ୍ ଯାକ ଆକ୍ଟିଭିଟି ହେବେ। ତାପରେ 6 ନମ୍ବରରେ କ'ଣ ରହିଲା? 6 ନମ୍ବର ଷ୍ଟେଜ୍ର ହେଉଛି ରହିଲା ହେଉଛି ଇଜେକ୍ସନ୍। ଫାଷ୍ଟ ଯାଇଥିଲା ଇନଜେକ୍ସନ୍, ତାପରେ ଲାଷ୍ଟ ପୁରା ହେଉଛି ଇଜେକ୍ସନ୍। ଇଜେକ୍ସନ୍ ବା ଏହାର ଅନ୍ୟ ନାମ, ୟାକୁ ଅନ୍ୟ ନାମ କ'ଣ କୁହନ୍ତି ନା ଏଲିମିନେସନ୍। ଏଲିମିନେସନ୍, TION, elimination. ଏଲିମିନେସନ୍ରେ କ'ଣ ହେବ ନା ରିମୁଭାଲ। ଆମେ ଯାହା ବି ସବୁ ଖାଦ୍ୟ ଖାଇଲେ ତାହା କ'ଣ ସବୁ କ'ଣ ଆମ ବ୍ଲଡ଼ରେ ମିଶିଉଛି? ମିଶୁନାହିଁ। ଅଦରକାରୀ ପଦାର୍ଥ ଭାବରେ କିଛି ରହୁଛି, ତାକୁ ବାହାରକୁ କାଢ଼େଇ ଦେବ। ସେଇଟା ହେଉଛି କୁହନ୍ତି କ'ଣ? Removal of waste material. Removal of waste material, removal of waste material ବା undigested food, undigested food, digested undigested food, undigested food କାଢ଼ିଦେବ। କେଉଁଠି କାଢ଼ିଦେବ? From body through surface. Food from body through surface, ଯାହା ଆମେ ଷ୍ଟୁଲ୍ ଆକାରରେ କାଢ଼ି ଦେଉଛେ, ଷ୍ଟୁଲ୍। ଏଇଟା ହେଉଛି ଗଲା ହେଉଛି ଡାଇଜେସନ୍ ପ୍ରୋସେସ୍। ମାନେ ଡାଇଜେସନ୍ ପ୍ରୋସେସ୍ର ଆମେ ହେଉଛି ଛଅଟା ଦେଖିଲେ। ଫାଷ୍ଟ ହେଉଛି ଇନଜେକ୍ସନ୍, ମାନେ ହେଉଛି ଇନଟେକ୍ ଅଫ୍ ଫୁଡ଼୍। ଆମେ ଯାହା ବି ଖାଦ୍ୟ ସବୁ ପାଟିକୁ ନେଲେ ତାହା ହେଉଛି ଇନଜେକ୍ସନ୍, ଫାଷ୍ଟ ଷ୍ଟେପ୍। 2 ନମ୍ବର ହେଉଛି ପ୍ରପଲେସନ୍। ପ୍ରପଲେସନ୍ ମାନେ ହେଉଛି movement of food through GI tract, ମାନେ ଯେକୌଣସି ଖାଦ୍ୟ ଆମେ ପାଟିରେ ନେଇସାରିଲା ପରେ ତାକୁ ଐସୋଫାଗସ୍ ଦେଇକି ଷ୍ଟୋମାକକୁ ପଠେଇଲେ ସେଇଟା ହେଉଛି ପ୍ରପଲେସନ୍। ମୁଭମେଣ୍ଟ କରିବ ଫୁଡ଼୍ ଷ୍ଟୋମାକ୍, ସେଇଟା ପ୍ରପଲେସନ୍। ଡାଇଜେସନ୍ ହେଉଛି କ'ଣ? ଷ୍ଟୋମାକକୁ ଗଲା ପରେ ସେଠି ବ୍ରେକ୍ଡାଉନ୍ ହେବ ଏନଜାଇମେଟିକାଲି ବା କେମିକାଲି ବ୍ରେକ୍ଡାଉନ୍ ହେବ। କେମିକାଲି ବ୍ରେକ୍ଡାଉନ୍ ଆମେ କାହାକୁ କହିବା ନା ଏନଜାଇମ୍, ଡାଇଜେଷ୍ଟିଭ୍ ଗ୍ଲାଣ୍ଡରୁ ସିକ୍ରେଟ୍ ହେଉଥିବା ଏନଜାଇମ୍ ତାହା ବ୍ରେକ୍ଡାଉନ୍ କରିବ, ସିମ୍ପଲ୍ କମ୍ପ୍ଲେକ୍ସ ଫର୍ମରୁ ସିମ୍ପଲ୍ ଫର୍ମକୁ ବ୍ରେକ୍ଡାଉନ୍ କରିବ, ସେଟା ଡାଇଜେସନ୍ ହେଲା। ଡାଇଜେସନ୍ ପରେ ହେଉଛି ଆବଜର୍ଭେସନ୍ ହେବ। ଆବଜର୍ଭେସନ୍ ଷ୍ଟେପ୍ରେ କ'ଣ ହେବ ନା ଆବଜର୍ଭେସନ୍ ଯାହା ବି ସବୁ ଆମେ ଖାଦ୍ୟ ଖାଇଥିଲେ ତାହା ସବୁ ନ୍ୟୁଟ୍ରିଏଣ୍ଟ ସବୁ ସେଗୁଡ଼ା ସବୁ ସିମ୍ପଲ୍ ଫର୍ମକୁ ଆସିଗଲା। ତାକୁ ଆସିଗଲା ପରେ କ'ଣ ଇଣ୍ଟେଷ୍ଟାଇନ୍କୁ ଗଲା। ଇଣ୍ଟେଷ୍ଟାଇନ୍ର କେଉଁ ପାର୍ଟ ନା ଡେଡୁନମ୍ ପାର୍ଟ। ଡେଡୁନମ୍ ପାର୍ଟରେ ବ୍ଲଡ଼କୁ ଆବଜର୍ଭେସନ୍ ହେବ। ବ୍ଲଡ଼କୁ ଆବଜର୍ଭେସନ୍ ହୋଇଗଲା। ତାପରେ ଆବଜର୍ଭେସନ୍ ହେଲା ପରେ ବ୍ଲଡ଼ରୁ ଡିଫରେଣ୍ଟ ସେଲ୍ ପାଖକୁ ଆମ ଟାର୍ଗେଟ୍ ପହଞ୍ଚିବାର ଅଛି। ତେଣୁ ତା ପର ଷ୍ଟେପ୍ ହେଉଛି, 5 ନମ୍ବର ଷ୍ଟେପ୍ ହେଉଛି କ'ଣ? ଏସିମିଲେସନ୍। ଏସିମିଲେସନ୍ ମାନେ କ'ଣ? ସ୍ମଲ୍ ପାର୍ଟିକିଲ୍ ଯାହା ବି ସବୁ ନ୍ୟୁଟ୍ରିଏଣ୍ଟ ଫ୍ୟୁଟ୍ରିଏଣ୍ଟ ରହିଲା, ସ୍ମଲ୍ ପାର୍ଟିକିଲ୍ ସେଗୁଡ଼ା ସବୁ ଟ୍ରାନ୍ସମିଟେଡ୍ ହେବ। କେଉଁଠିକି ହେବ ନା ଟ୍ରାନ୍ସମିଟେଡ୍ ହେବ through blood to different cell ବା ଡିଫରେଣ୍ଟ ବଡି ପାର୍ଟରେ ଥିବା ସେଲ୍ ନିଜକୁ ଟ୍ରାନ୍ସମିଟେଡ୍ ହେଲା। ତାପରେ ସେ ତ ନ୍ୟୁଟ୍ରିଏଣ୍ଟ ବଡି ପାର୍ଟରେ ସେଲ୍ ପାଇଗଲେ। ତେଣୁ ଆଉ ଯେ ଆମେ ଯେ ଖାଦ୍ୟ ଖାଇଥିଲେ କ'ଣ ସବୁ କ'ଣ ନ୍ୟୁଟ୍ରିଏଣ୍ଟ ହେଇଗଲା କି ସବୁ କ'ଣ ଭିଟାମିନ୍ ହେଇଗଲା କି? ହେଇଗଲାନି। ଆହୁରି କିଛି ଖାଦ୍ୟ ବଳକି ଗଲା, ଆହୁରି ଯେ ଅନଡାଇଜେଷ୍ଟେଡ୍ ଫୁଡ଼୍ ମାନେ ଅଦରକାରୀ ଖାଦ୍ୟ ଯାହା ଯେ ରହିଲା ତାକୁ କ'ଣ ଆମକୁ ପଦାକୁ କାଢ଼ିବାର ଅଛି। ତେଣୁ ତାକୁ ଇଜେକ୍ସନ୍ ବା ଏଲିମିନେସନ୍ ତାକୁ କୁହାହୁଏ, ରିମୁଭାଲ୍ ଅଫ୍ ଅନଡାଇଜେଷ୍ଟେଡ୍ ଫୁଡ଼୍। ଆମେ ଯାହା ବି ଖାଦ୍ୟ ଖାଇଲେ ହଜମ ପ୍ରକ୍ରିୟା ଯାହା ଅଦରକାରୀ ହେଲା, ହଜମ ଯାହା ହେଇପାରିଲା ନାହିଁ, ତାହା ଅନଡାଇଜେଷ୍ଟେଡ୍ ଫୁଡ଼୍ ଫର୍ମର ବଡିଠୁ ଆମ ବଡିରୁ ବାହାରକୁ, ସର୍ଫେସ୍କୁ, ଆମ ବଡ଼ିର ସର୍ଫେସ୍କୁ ତାକୁ ଆମେ କାଢ଼ି ଦେଉଛେ, ଷ୍ଟୁଲ୍ ଆକାରରେ ଆମେ କାଢ଼ି ଦେଉଛେ। ଏଇଟା ହେଉଛି ଡାଇଜେଷ୍ଟିଭର ପ୍ରୋସେସ୍ ଗଲା।